Hello guys, welcome back to my another video. And ଆପଣମାନେ ଜାଣିଥିବେ କିମ୍ବା ଜାଣିନଥିବେ, କାହିଁକିନା ମୋର ଗୋଟେ ସେକେଣ୍ଡ ଚ୍ୟାନେଲ୍ ବି ଅଛି, କିନ୍ତୁ ସେଥିରେ ମାନେ ରକେଟ୍ ଭଳି ଗ୍ରୋ ହେଉଛି ସେ ଚ୍ୟାନେଲ୍ଟି, କିନ୍ତୁ ଫାର୍ଷ୍ଟ ଚ୍ୟାନେଲ୍ଟି ଗ୍ରୋ ହେଉନି, କାହିଁକିନା ମୁଁ ସେତେ ଭଲସେ ଭିଡ଼ିଓ କରିପାରୁନି, କାହିଁକିନା ସେକେଣ୍ଡ ଚ୍ୟାନେଲ୍ରେ ମୁଁ ଫୋକସ୍ କରୁଛି ବର୍ତ୍ତମାନ। ସୋ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି କି କେମିତି ଆପଣ ନିଜ ମୋବାଇଲରେ ତିନୋଟି ହ୍ୱାଟ୍ସଆପ୍ ରଖିପାରିବେ। ତିନୋଟି ହ୍ୱାଟ୍ସଆପ୍ ଆପଣମାନେ ୟୁଜ୍ କରୁଥିବେ ନର୍ମାଲି ଗୋଟେ ହ୍ୱାଟ୍ସଆପ୍ ଆଣ୍ଡ ବିଜନେସ୍ ହ୍ୱାଟ୍ସଆପ୍, କିନ୍ତୁ ଆପଣମାନଙ୍କୁ ମାନେ କିଛି ଦରକାର ନାହିଁ, କିଛି ଆପ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ନିଜ ମୋବାଇଲର ସେଟିଂରେ ହିଁ ହେବ ଏଇ ଟାଇପ୍ର ମାନେ ଦୁଇଟା ହ୍ୱାଟ୍ସଆପ୍। ତାପରେ ବି ଆପଣ ରଖିପାରିବେ ବିଜନେସ୍ ହ୍ୱାଟ୍ସଆପ୍, ଟୋଟାଲି ମାନେ ତିନୋଟି ହ୍ୱାଟ୍ସଆପ୍ ରଖିପାରିବେ। ସୋ କେମିତି ଆପଣ ନିଜ ମୋବାଇଲ ରଖିପାରିବେ, ସୋ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା ସେଇ ଟ୍ରିକ୍ଟି କ'ଣ ଏବଂ ଆପଣ ନିଜ ମୋବାଇଲରେ କେମିତି ତିନୋଟି ହ୍ୱାଟ୍ସଆପ୍ ରଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ମୁଁ ଏବେ ଆପଣଙ୍କୁ ସାଇଡ଼୍ରେ ସ୍କ୍ରିନ୍ ପ୍ଲେ କରିକି ଦେଖାଇ ଦେଉଛି। ସୋ ଦେଖନ୍ତୁ, ସିମ୍ପଲି ଆପଣଙ୍କ ଯେଉଁ ମାନେ ସେଟିଂ ଅଛି ମୋବାଇଲରେ, ସିମ୍ପଲି ସେଇଟାକୁ କ୍ଲିକ୍ କରିନେବେ। ଆଣ୍ଡ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ, କାହାର କେମିତି ସେଟିଂ ଥାଏ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଗୋଟେ ସର୍ଚ୍ଚ ବାର୍ ଥାଏ, କିନ୍ତୁ ମୋର ଏଠି ନାହିଁ। ପ୍ରାୟତଃ ମୋବାଇଲ ଥାଏ ସର୍ଚ୍ଚ ବାର୍। ସିମ୍ପଲି ଆପଣ ଯଦି ସେଠି ସର୍ଚ୍ଚ କରିବେ ଆପ୍ କ୍ଲୋନ୍, ତାହେଲେ ଆପଣଙ୍କୁ ମିଳିଯିବ, କିନ୍ତୁ ଏଠି ମୋର ନାହିଁ, କାହିଁକିନା ମୋର ଏ ଟାଇପ୍ର ସେଟିଂ ଅଛି। ସିମ୍ପଲି ଦେଖନ୍ତୁ, ମୋର ଏଠି ଅଛି ଲାଷ୍ଟରେ ଅଛି ଆପ୍ କ୍ଲୋନ୍, ସିମ୍ପଲି ସେଇଟାକୁ କ୍ଲିକ୍ କରିନେବେ। ଆଣ୍ଡ ଯାହାର ବି ଯେଉଁଠି ସେଟିଂ ଥିବ ଆପ୍ କ୍ଲୋନ୍, ସିମ୍ପଲି ସେଇଟାକୁ କ୍ଲିକ୍ କରିନେବେ। ଆଣ୍ଡ ଏଠି ଗୋଟେ ଇଣ୍ଟରଫେସ୍ ଏମିତି ଆସିବ। ଆଣ୍ଡ ଦେଖନ୍ତୁ, ହ୍ୱାଟ୍ସଆପ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ, ମାନେ ତିନୋଟି ଅପସନ୍ ଅଛି। ଯାହା ବି କିଛି ଆପଣ ଯେଉଁଟା ବି ମାନେ ଡବଲ୍ କରିପାରିବେ, ଫେସବୁକ୍ କରିପାରିବେ, ଇନଷ୍ଟାଗ୍ରାମ କରିପାରିବେ। ଦେଖନ୍ତୁ, ମୁଁ ସିମ୍ପଲି ଏଠି ହ୍ୱାଟ୍ସଆପ୍ଟିକୁ ଅନ୍ କରିଦେଉଛି। ଅନ୍ କଲା ପରେ ଦେଖନ୍ତୁ, ଡୁପ୍ଲିକେଟ୍ ଆଇକନ୍ ଆଡେଡ୍ ଡେସ୍କଟପ୍ ଏ ଟାଇପ୍ର ଶୋ କରୁଛି। ଆଣ୍ଡ ସିମ୍ପଲି ଆପଣ ବ୍ୟାକ୍ କରିଦେବେ। ଆଣ୍ଡ ଦେଖନ୍ତୁ, ଏଠି ଆସିଯାଉଛି ହ୍ୱାଟ୍ସଆପ୍, ଦେଖିପାରୁଥିବେ ଦୁଇଟା ହ୍ୱାଟ୍ସଆପ୍। ଆଣ୍ଡ ଦେଖିପାରୁଥିବେ ଆର ଗୋଟେ ମାନେ ମଜା ଟ୍ରିକ୍ ଅଛି। ଆଣ୍ଡ ଏଠି ଆପଣ ଯେଉଁ ବି ମାନେ ନମ୍ବର ଦେଇପାରିବେ, ଅନନୋନ୍ ନମ୍ବର ହଉ, ମାନେ ଯେଉଁ ଆଉ କାହାର ବି ନମ୍ବର ଦେଇପାରିବେ। ବଢ଼ିଆ ହେଉଛି, ମାନେ ଏଇଟା ହ୍ୱାଟ୍ସଆପ୍ର ଗୋଟେ ଟ୍ରିକ୍। ଦେଖନ୍ତୁ, add and agree to continue and କଲା ପରେ ଆପଣ ଏଠି ଯାହା ବି କିଛି ନମ୍ବର ଦେଇପାରିବେ, ଯେଉଁ ବି ନମ୍ବର ଟାଇପ୍ କରିପାରିବେ ଏଠି। ଏଇ ଟାଇପ୍ର ଆପଣ ମଧ୍ୟ ନିଜ ମୋବାଇଲରେ ମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କୌଣସି ବି ନମ୍ବରକୁ ଦେଇଦେଉଛି। ଆଣ୍ଡ ସିମ୍ପଲି ଦେଲା ପରେ ଆପଣ ସିମ୍ପଲି ନେକ୍ସଟ କରିଦେବେ। ସୋ ଦେଖନ୍ତୁ, the phone number you will be ended to too long ଏ ଟାଇପ୍ର ଶୋ କରୁଛି। ଟିକେ ଭୁଲ ଟାଇପ୍ କରିଦେଇଛି। ସୋ ଦେଖନ୍ତୁ, ମୁଁ ଏଠି ନମ୍ବରଟି ଟାଇପ୍ କରିଦେଉଛି। ଦେଖନ୍ତୁ, ସିମ୍ପଲି ନେକ୍ସଟ କରିଦେଲା ପରେ କନେକ୍ଟିଂ ହେଇଯାଉଛି। ଆଣ୍ଡ ଦେଖନ୍ତୁ, ଏଠି ମାନେ ଭେରିଫାଇ ହେଇକି ଓପେନ୍ ହେଇଯାଉଛି। ଦେଖନ୍ତୁ, ଏବେ ଭେରିଫାଇ ହେଇଯାଉଛି। ଆଣ୍ଡ ଦେଖନ୍ତୁ, ଏଠି your name ମାନେ ଟାଇପ୍ କରିବା ପାଇଁ କହୁଛି। ଦେଖନ୍ତୁ, ସେ ହେଲା ପରେ ଦେଖନ୍ତୁ, ଏଠି ଓପେନ୍ ହେଇଯାଉଛି ଆଣ୍ଡ ସେଟିଂ ଅପସନ୍ ଦେଖାଉଛି, ମାନେ ବହୁତ ବଢ଼ିଆ। ଦେଖନ୍ତୁ, ଏଠି ନୂଆ ହ୍ୱାଟ୍ସଆପ୍ ଗୋଟେ ଓପେନ୍ ହେଇଯାଇଛି। ଏଇ ଟାଇପ୍ର ଆପଣ ମଧ୍ୟ ନିଜ ମୋବାଇଲରେ ତିନୋଟି ହ୍ୱାଟ୍ସଆପ୍ ରଖିପାରିବେ। ବହୁତ ମଜାଦାର ଟ୍ରିକ୍ ଅଛି। ଆଣ୍ଡ କିଛି ଆପ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ସିମ୍ପଲି ଆପଣଙ୍କ ମାନେ ସେଟିଂରେ ହିଁ ହେଇଯାଉଛି ଏଇ ଟ୍ରିକ୍ଟି। ଆଣ୍ଡ ଦେଖନ୍ତୁ, ଏଇଟା ବଢ଼ିଆ ମାନେ ଟ୍ରିକ୍ ଥିଲା ଗୋଟେ ହ୍ୱାଟ୍ସଆପ୍ର, ବହୁତ ହି ବଢ଼ିଆ ଥିଲା। ଆଣ୍ଡ ଆଉ ଗୋଟେ ଆପ୍ଲିକେସନ୍ ଅଛି, ମୋର ନେକ୍ସଟ ଭିଡ଼ିଓ ମାନେ କାଲି ଅପଲୋଡ଼ ହେବ, ସେଇଟା ଗୋଟେ ଆପ୍ ଅଛି। ଆପଣଙ୍କୁ ସେ ବିଷୟରେ ମୁଁ ମଧ୍ୟ ଡିଟେଲରେ କହିଦେବି କ'ଣ କ'ଣ ସବୁ ସେଟିଂ ଅଛି। ଆପଣ ମାନେ ସେଇ ଆପ୍ ଦ୍ୱାରା ଆପଣଙ୍କୁ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ ଆଣ୍ଡ ହ୍ୟାଣ୍ଡେଲ୍ କରିପାରିବେ। ବହୁତ ହି ବଢ଼ିଆ ଆପ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇଦେବି। ସୋ ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। So thank you all of you and love you all.